ହ୍ୟାଲୋ ଫ୍ରେଣ୍ଡ, ଆମର ଆଜି ଡିମାଣ୍ଡ ଘାଣ୍ଟ। ଘାଣ୍ଟ ମାନେ ହିଁ ଯେତିକି ସବୁ ଭେରାଇଟି ପନିପରିବା ପଡ଼ିକି ଘାଣ୍ଟ ତରକାରୀ ହୁଏ। ମୁଁ ଏଠି ଘାଣ୍ଟ ତରକାରୀ ସବୁ ଏଠି ଚୁଲିରେ ବସେଇକି ତାକୁ ସବୁ ସିଝେଇ ସୁଝା ଦେଉଛି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିବା ଭିତରେ ମୁଁ ସେପଟେ ମୋର ମସଲା ରେଡ଼ି କରିଦେବି। କ'ଣ ମୁଁ ଏଥିରେ ମସଲା, ବଟା ମସଲା ସହିତ ଛେଚା ମସଲା ଦେଉଛି। ମୁଁ ମୋ ଷ୍ଟାଇଲରେ ଯେତେବେଳେ ରୋଷେଇ କରିବି, ମୁଁ ଏଠି ଟିକେ ଚଟୁ ହଲେଇ ଦେଲି। ଆପଣମାନେ ଆପଣଙ୍କ ଷ୍ଟାଇଲରେ କେମିତି ରୋଷେଇ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏ ତରକାରୀଟା କିନ୍ତୁ ପ୍ରକୃତରେ ବହୁତ ହି ଟେଷ୍ଟ ଲାଗେ। ଆଉ ଇଏ ଦ୍ୱିତୀୟ ଓଷାରେ ହିଁ ଏ ତରକାରୀ ହୁଏ। ଦେଖନ୍ତୁ, ମୋର ଏଠି ପିଆଜ ଫିଆଜ ସବୁ ମୁଁ ରେଡ଼ି କରିଦେଇଛି। ତେଲ ଗରମ ଗରମ ହେଇଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ସାଙ୍ଗକୁ ମୁଠେ ଫୁଟଣ ଛାଡ଼ିଦେଲି। ଛାଡ଼ି ଦେଇକି ତାକୁ ଭଲ ଭାବରେ ମୁଁ ମସଲାଟାକୁ କଷିଦେଲି। କଷି ସାରିକି ସେଥିରେ ମୁଁ ପିଆଜ, ତେଜପତ୍ରକୁ ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ମସଲା ପକାଇ ମୁଁ ଭଲ ଭାବରେ କଷିଦେଲି। କଷି ଦେଇକି ଆଜି ଗୋଟେ ବଢ଼ିଆ ସେ ଛୁଙ୍କ ଦିଆହେବ ତରକାରୀ। ଆଉ ଏମିତି ଟେଷ୍ଟ ମାନେ ଆପଣମାନେ କହିବାର ନାହିଁ। ଦେଖନ୍ତୁ, ଯାହା ବି ଶୁଖିଲା ମସଲା ଥିଲା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଏତେ ଏତେ ସୁନ୍ଦର ବାସ୍ନା ହେଉଛି ଯେ ମାନେ କହିଲେ ରହି ହେଉନି। ଦେଖନ୍ତୁ, ତରକାରୀ ମୋର ଏକଦମ ବଢ଼ିଆ ସେ।